ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମାସେ ଦେଢ଼ ମାସ ହେଲା ଭିଡ଼ିଓ ପୋଷ୍ଟ କରିପାରିନଥିଲି, ଯେହେତୁ ଦେହ ଭଲ ନଥିଲା, ଦେହ ବହୁତ ଖରାପ ଥିଲା, ଟେନସନ୍ ଟିକେ ଥିଲି, ଅସୁବିଧା ଥିଲା ଘରେ, ତ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିଛି। ତ ଆପଣମାନେ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ସପୋର୍ଟ କରୁଥିଲେ, ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋର ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ବିନା ମୁଁ ଆଗକୁ ଯାଇପାରିବିନି। ଆଉ ମୁଁ ବି କାହାକୁ ଲାଇକ୍ କମେଣ୍ଟ ଦେଇପାରୁନଥିଲି କି ସପୋର୍ଟ କରିପାରୁନଥିଲି, ଯେହେତୁ ଦେହ ଥିଲା, ମୋବାଇଲ ବେଶୀ ଧରୁନଥିଲି। ଆଉ ଏବେ ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି। ଆଉ ସମସ୍ତଙ୍କୁ ଆମେମାନେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ସମସ୍ତେ ଆମେ ଆଗକୁ ଯାଇପାରିବା। ତ ରେସିପି ନେଇକି ଆସିଛି ଚୁନା ମାଛ ଭେଣ୍ଡି ପକେଇକି ବେସର। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି, ଆଉ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେ ମୁଁ ପ୍ରଥମେ ଯେଉଁ ଭିଡ଼ିଓ ପକେଇବି ଆପଣମାନେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବନେଇବା ଚୁନା ମାଛ ଭେଣ୍ଡି ପକେଇକି ବେସର। ତ ସେଥିପାଇଁ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିବା। ମାଛ ଲୁଣ ହଳଦୀ ଗୋଳେଇକି ମୁଁ ରଖିଦେଇଥିଲି, ଭେଣ୍ଡି କାଟିକି ରଖିଦେଇଛି, ଏ ସୋରିଷ ଆଉ ଲଙ୍କା ଫୁଟଣ ପାଇଁ ରଖିଛି, ଆଉ ଜିରା, ସୋରିଷ, ରସୁଣ, ଲଙ୍କା ଆକୁ ଆମେ ବାଟିଦେବା, ହଳଦୀ, ଲୁଣ। ତ ଚାଲନ୍ତୁ, ମୁଁ ଏବେ କଡ଼େଇ ବସେଇ ଦେଇଛି, ମାଛ ଭାଜିବା। ଏବେ ମୁଁ ମାଛ ଭଜା ବସେଇ ଦେଇଛି। ଏବେ ଆମେ ବେସର ବାଟି ସୋରିଷ ଶିଳରେ ବାଟିଦେବା। ମସଲା ବଟା ସରିଯାଇଛି, ତେଲ ପକାଇ ଦେଇଥିଲି। ଏବେ ଆମେ ଜିରା ସୋରିଷ ଫୁଟେଇଦେବା। ସୋରିଷ ଫୁଟି ଯାଇଛି, ଏବେ ଆମେ ଭେଣ୍ଡି ପକାଇଦେବା। ଆଗ ଟିକେ ଭେଣ୍ଡିକି ଭାଜିଦେବା, ତା ନାଳ ଅଂଶଟା ମରିଗଲେ ଆମେ ସୋରିଷ ଦେବା। ଏଇ ସୋରିଷରେ ଆମେ ହଳଦୀ ପକାଇଦେବା, ଟିକେ ଆମ୍ବୁଲ ମୁଁ କହିବାକୁ ଭୁଲି ଯାଇଥିଲି, ଆମ୍ବୁଲ ଟିକେ ବତୁରେଇ ଦେଇଛି। ଦେଖିବା, ଆମର ଭେଣ୍ଡି ଟିକେ ଭାଜି ହେଇଯାଇଛି। ବେଶୀ ବି ଆମେ ଭାଜିବାନି, ନାଳ ଅଂଶଟା ଏବେ ମରିଯାଇଛି। ଏବେ ଆମେ ସୋରିଷ ଦେଇଦେବା। ସୋରିଷକୁ ଆମେ ଦେଇଦେବା। ସୋରିଷ ପାଣି ଯେଉଁ ରଖିଥିଲେ ତାକୁ ଆମେ ପକେଇକି ଦେଇଦେବା। ଏବେ ଆମେ ଲୁଣ ପକାଇଦେବା। ମାଛରେ ଲୁଣ ପଡ଼ିଥିଲା, ଆମେ ଏତିକି ଲୁଣ ପକାଇବା, ସ୍ୱାଦ ଅନୁସାରେ ପକାଇବେ ଆପଣମାନେ। ସେ ଫୁଟୁଛି। ଏବେ ଯେଉଁ ଆମ୍ବୁଲକୁ ବତୁରେଇକି ରଖିଥିଲେ ତାକୁ ପାଣି ସହ ଆମେ ଦେଇଦେବା। ଟିକେ ଫୁଟିଗଲେ ଆମେ ମାଛ ପକାଇବା। ଦେଖନ୍ତୁ, ଆମର ସୋରିଷ ମସଲା ଏବେ ଫୁଟି ଯାଇଛି। ଏବେ ଆମେ ଏଥିରେ ମାଛ ପକାଇଦେବା। ତ ଏଠି ମାଛକୁ ଭାଜିକି ରଖିଥିଲି, ମୁଁ ତାକୁ ପକାଇ ଦେଉଛି, ସବୁ ପକାଇ ଦେଉଛି। ତାପରେ ଆମେ ତାକୁ ଟିକେ ଘାଣ୍ଟି ଦେବା। ଆପଣମାନଙ୍କୁ ଯଦି ଭେଣ୍ଡି ଭଲ ଲାଗେ ପକାଇବେ, ନହେଲେ ନାହିଁ। ମୋତେ ଟିକେ ଭେଣ୍ଡି ଭଲ ଲାଗେ, ମୁଁ ପକାଇଛି। ଚୁନା ମାଛରେ ଭେଣ୍ଡି ଆମ୍ବୁଲ ଦେଇକି ରାନ୍ଧିଲେ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଭେଣ୍ଡି ପକାଇଛି। ଆପଣମାନେ ପକାଇ ପାରିବେ, ନ ପକାଇ ପାରିବେ। ତାକୁ ଆମେ ଫୁଟିବାକୁ ଛାଡ଼ିଦେବା, ଘୋଡ଼େଇ ଦେବା ଟିକେ। ଏବେ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା। ଫୁଟୁଛି। ଆଉ ଟିକେ ପାଣି ମରିଗଲେ ଆମେ ବନ୍ଦ କରିଦେବା। ଏବେ ଆମେ ଆଉ ଟିକେ ତାକୁ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ଏବେ ଦେଖିବା ଆମେ।
ବଢ଼ିଆ ବାସ୍ନା ଆସୁଛି। ବହୁତ ସିମ୍ପଲ୍ ରେସିପି, ଆପଣମାନେ ଟ୍ରାଏ କରନ୍ତୁ, ଭଲ ଲାଗିବ ନିହାତି। କିଛି ବି ମାନେ ଇଏ ନାହିଁ, ପୁରା ସିମ୍ପଲ୍। ମାଛ ବି ଭାଗିନି। ଏବେ ହେଇଗଲାଣି, ମୁଁ ଏବେ ବନ୍ଦ କରିଦେବି। ଏବେ ଆମର ସୋରିଷ ମସଲା ଭେଣ୍ଡି ପଡ଼ିକି ମାଛ ବେସର ରେଡ଼ି। ଆପଣମାନେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଜିର ରେସିପି ଦେଖିଲେ ଯଦି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।